ଏମିତି ଏକ ରହସ୍ୟଜନକ ସ୍ଥିତିରେ ପ୍ରାଣ ହରାଇଥିଲେ ଶ୍ରେୟସ କେଶରୱାନି। ତାଙ୍କୁ ରାଗିଂ କରି ମାରି ଦିଆଯାଇଛି ବୋଲି ପରିବାର ଲୋକ ଅଭିଯୋଗ କରିଥିଲେ। ମାସେ ବିତି ଯାଇଥିଲେ ବି କିଛି ପର୍ଦ୍ଦାଫାଶ ହେଲାନି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ପୋଲିସ। ସେଥିପାଇଁ ଗୋବିନ୍ଦପୁରରୁ ବିଶାଖାପାଟନମ୍ ଯାଇଛନ୍ତି 11 ଜଣିଆ ଟିମ୍। ପିଏମ୍ ପୋଲିସ ଷ୍ଟେସନରେ ମୃତ୍ୟୁ ଘଟଣାର ତଦନ୍ତ ଅଗ୍ରଗତି ନେଇ ସେମାନେ ଆଲୋଚନା କରିଛନ୍ତି। ସେହିପରି ଜଣେ ଏସିପିଙ୍କ ଉପସ୍ଥିତିରେ ଶ୍ରେୟସଙ୍କ ମାଙ୍କ ବୟାନ ରେକର୍ଡ କରାଯାଇଛି।
ମାସେ ବିତିଲା, ହେଲେ ଶ୍ରେୟସ ମୃତ୍ୟୁର ନା ଦୋଷୀକୁ ଧରାଗଲା ନା ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ସେଥିପାଇଁ ଗୋବିନ୍ଦପୁରରୁ ବିଶାଖାପାଟନମ୍ ଯାଇଛନ୍ତି 11 ଜଣିଆ ଟିମ୍। ଏହି ଟିମ୍ରେ ଶ୍ରେୟସଙ୍କ ବାପା, ମା ଓ ପରିବାର ଲୋକଙ୍କ ସହ ଗୋବିନ୍ଦପୁର ଆଇଆଇସି ବିଶ୍ୱଜିତ ପଣ୍ଡା ଓ ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ ଅଛନ୍ତି। ଆଜି ପ୍ରଥମେ ପିଏମ୍ ପାଲାମ ପୋଲିସ ଷ୍ଟେସନରେ ପୋଲିସ ଅଧିକାରୀଙ୍କ ତଦନ୍ତ ଅଗ୍ରଗତି ନେଇ ଏମାନେ ଆଲୋଚନା କରିଥିଲେ। ପରେ ଶ୍ରେୟସ ରହୁଥିବା ହଷ୍ଟେଲକୁ ଯାଇଥିଲେ। ହଷ୍ଟେଲରୁ ଫେରିବା ପରେ ଏସିପି ବିବିଏସ୍ ନାଗେଶ୍ୱର ରାଓଙ୍କ ଉପସ୍ଥିତିରେ ଶ୍ରେୟସଙ୍କ ମାଙ୍କର ବୟାନ ରେକର୍ଡ କରାଯାଇଛି। ସେହିଭଳି ଶ୍ରେୟସଙ୍କ ମୃତ୍ୟୁ ପୂର୍ବରୁ ଯେଉଁ ପିଲାମାନଙ୍କ ନାଁ ନେଇଥିଲେ ସେମାନଙ୍କୁ ଗୋବିନ୍ଦପୁର ପୋଲିସ ଆଇଆଇସି ଶ୍ରେୟସଙ୍କ ମା, ବାପା ଓ ପିଏମ୍ ଥାନାର ଅଧିକାରୀଙ୍କ ଉପସ୍ଥିତିରେ ଥାନାରେ 5 ଜଣ ଛାତ୍ରଙ୍କୁ ପଚରାଉଚରା କରାଯାଇଥିଲା। ତେବେ ସେମାନେ ଶ୍ରେୟସକୁ ରାଗିଂ ନେଇ କୌଣସି ତଥ୍ୟ ଦେଇନଥିଲେ, ବରଂ ଶ୍ରେୟସ ଖେଳିବା ସମୟରେ ପଡ଼ିଯାଇଥିବା କହିବା ସହ ରାଗିଂ ସମ୍ପର୍କରେ କିଛି ଜାଣନ୍ତି ନାହିଁ ବୋଲି କହିଥିଲେ। ସେହିପରି ହଷ୍ଟେଲର ସିକ୍ ୱାର୍ଡେନ, କଲେଜର ଭାଇସ୍ ପ୍ରିନ୍ସିପାଲଙ୍କୁ ମଧ୍ୟ ଥାନାରେ ପଚରାଉଚରା କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଛାତ୍ରମାନଙ୍କୁ ପଚରାଉଚରା କରାଯାଇଛି ସେମାନଙ୍କୁ କେବଳ ମୌଖିକ ଭାବେ ପଚରାଉଚରା କରାଯାଇଥିବା ବେଳେ କୌଣସି ବୟାନ କାଗଜ କଲମରେ ନିଆଯାଇ ନାହିଁ, ଯାହା ଘଟଣାକୁ ଅଧିକ ରହସ୍ୟ ଘେରକୁ ଆଣୁଛି। ଏହାପରେ ଶ୍ରେୟସଙ୍କ ପିତା ମାତା ଘଟଣାର ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ସ୍ଥାନୀୟ ଏସିପି ଓ ଡିସିପିଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଲିଖିତ ଭାବେ ଜଣାଇଛନ୍ତି। ବିଶାଖାପାଟଣା ଶ୍ରୀଚୈତନ୍ୟ କଲେଜରେ ପଢୁଥିବା ଶ୍ରେୟସକୁ କଲେଜ ହଷ୍ଟେଲରେ ରାଗିଂ କରାଯାଇଥିଲା। ଏହି ଅକଥନୀୟ ନିର୍ଯାତନାକୁ ସହ୍ୟ କରି ନ ପାରି ଶ୍ରେୟସ ପିତାଙ୍କୁ ଏଠାରୁ ନେଇଯିବାକୁ କହିଥିଲେ। ଡିସେମ୍ବର 26 ତାରିଖ ଶ୍ରେୟସକୁ ତାଙ୍କ ବାପା ଘରକୁ ନେଇ ଆସିଥିଲେ। ସେତେବେଳେ ଶ୍ରେୟସଙ୍କ ମୁଣ୍ଡ, ଛାତି ଓ ଶରୀରରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ରାଉରକେଲା ଆଇଜିଏଚ୍ ଏବଂ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସମ୍ବଲପୁର ପୋଲିସ ବିଶାଖାପାଟଣା ଯିବା ସହ ବିଶାଖାପାଟଣା ପୋଲିସ ଏଠାକୁ ଆସି ତଦନ୍ତ ସାରି ଫେରିଥିଲା। ହେଲେ ଘଟଣାକୁ ମାସେ ବିତି ଯାଇଥିଲେ ବି ନା କାହାକୁ ଗିରଫ କରାଯାଇଛି ନା ଏହି ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। Bureau report, news 7।